ଭାରତରେ ଆତଙ୍କବାଦୀକୁ ଦିଆଯାଉଛି ପ୍ରୋତ୍ସାହନ, ଆତଙ୍କବାଦକୁ ସମର୍ଥନ, ଅର୍ଥ ଯୋଗାଣ ହେଉଛି। ଆତଙ୍କବାଦ ସଂଗଠନରେ ସାମିଲ ପାଇଁ ଟ୍ରେନିଂ କ୍ୟାମ୍ପ କରାଯାଉଛି। ସାମିଲ ପାଇଁ ଲୋକଙ୍କୁ ମତାଇବା ଅଭିଯୋଗ। ସନ୍ଦେହ ଘେରରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ପିଏଫଆଇର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚାଲିଛି ଚଢ଼ାଉ। 100ରୁ ଅଧିକ ହେଲେଣି ଗିରଫ। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଧରପଗଡ଼। ଆତଙ୍କବାଦକୁ ସମର୍ଥନ, ଅର୍ଥ ଯୋଗାଣ, ଆତଙ୍କବାଦଙ୍କ ସଂଗଠନରେ ସାମିଲ ପାଇଁ ଟ୍ରେନିଂ କ୍ୟାମ୍ପ ଆୟୋଜନ କରିବା ଓ ସେଥିରେ ସାମିଲ ପାଇଁ ଲୋକଙ୍କୁ ମତାଇବା ଅଭିଯୋଗରେ ପିଏଫଆଇର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚାଲିଛି ଚଢ଼ାଉ। 10ଟି ରାଜ୍ୟରେ ଏକକାଳୀନ ହେଉଛି ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ପିଏଫଆଇର 100 ଜଣରୁ ଅଧିକ କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଛି। ଚଢ଼ାଉକୁ ବିରୋଧ କରି ପିଏଫଆଇର ସଂଗଠନ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ପିଏଫଆଇ ସଂଗଠନ ଅବହେଳିତମାନଙ୍କ ସଶକ୍ତିକରଣ ପାଇଁ ପ୍ରୟାସ କରୁଥିବା ଦାବି କରିଆସୁଛି। ଏହା 2006 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ସହ ଏକାଧିକ ସ୍ଥାନରେ ଖୋଲତାଡ଼ କରିଛି ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଅପରେସନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତଦନ୍ତ ଇତିହାସରେ ଏହା ସବୁଠାରୁ ବଡ଼ ଧରଣର ଅପରେସନ ବୋଲି କୁହାଯାଉଛି। ଆତଙ୍କବାଦୀ ଫଣ୍ଡିଂ ସହ ଜଡ଼ିତ ଏବଂ ଅପରାଧୀ ତାଲିମ ଚଳାଇବା ଅଭିଯୋଗରେ ତଦନ୍ତକାରୀ ସଂସ୍ଥା ପକ୍ଷରୁ ମେଗା ରେଡ୍ କରାଯାଇଛି। ଆତଙ୍କବାଦୀଙ୍କ ଫାଣ୍ଡି ଯୋଗାଇବା, ତାଲିମ ଶିବିର ଆୟୋଜନ ଏବଂ ଲୋକଙ୍କୁ ସଂଗଠନରେ ସାମିଲ କରିବା ଅଭିଯୋଗରେ ଘର ଏବଂ ଅଫିସରେ ଅନୁସନ୍ଧାନ କରାଯାଉଛି। ଏହି ଟିମ୍ରେ 200ରୁ ଅଧିକ ଏନ୍ଆଇଏ ଅଧିକାରୀ ସାମିଲ ଅଛନ୍ତି। ମାଙ୍ଗାଲୁରୁରେ ଏନ୍ଆଇଏ ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। କର୍ଣ୍ଣାଟକ ପୋଲିସ ପିଏଫଆଇ ଏବଂ ଏସ୍ଡିପିଆଇ ସଦସ୍ୟଙ୍କୁ ଅଟକ ରଖିଛି। Bureau report, Odisha Reporter.